ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଆପଣ ଦେଖିପାରିବେ ଯେ ଶୁକ୍ରବାର ଦିନ ପେସେଞ୍ଜର ଟେମ୍ପୁଟେ ଉଲଟି ଗଲା ଅମାପାଲି ଛକନୁ। ସୂଚନା ଅନୁସାରେ ବରଗଡ଼ ବ୍ଲକ ବଡଡଲ ପଞ୍ଚାୟତର ବାସିନ୍ଦା ବୋଲି ଜଣାପଡ଼ିଛେ। ସେମାନେ ବଡଡଲ ଗାଁନୁ ବେହେରା ଗାଁକେ ଯାଇଥିଲେ ଗୋଟେ କାମ ଘରକେ। କାମ ଘରନୁ ଫିରଲା ବେଲେ ଅମାପାଲି ଛକନୁ ଟର୍ଣ୍ଣିଂ କାଟିଲା ବେଲେ ଗାଡ଼ିଟା ପୁରା ଲେହେଟି ଯାଇଛେ। ସୂଚନା ଅନୁସାରେ ଜଣକରଟା ଗୋଡ଼ ଭାଙ୍ଗି ଯାଇଥିବା ବେଲେ ଜଣକର ମୁଡ଼େ ବାଜିଛେ ବୋଲିକରି ଖବର ମିଲିଛେ। ଆଉ ସେ ଜାଗାରେ ବାକି ଲୋକଙ୍କୁ ଛୋଟ ମୋଟ ଆଘାତ ମିଲିଛେ ବୋଲିକି ଜଣାପଡ଼ିଛେ। ଘଟଣାସ୍ଥଳୀରେ ସଂକଳ୍ପ ପରିବାର ଆଉ ଆଖପାଖର ଲୋକମାନେ ତାଙ୍କୁ ହସ୍ପିଟାଲକେ ନେଇକରି ପହଞ୍ଚିଛନ୍। ଆଉ ସେ ଜାଗାରେ ପୋଲିସ ପହଞ୍ଚିକରି ତଦନ୍ତ ଆରମ୍ଭ କରିଛେ ବୋଲିକି ଜଣାପଡ଼ିଛେ। ଆପଣ ଦେଖିପାରିବେ ପୁରା ଭିଡ଼ିଓଟା।